What is prism? Prism is a, oh sorry, ଆପଣମାନେ ଆସିଗଲେଣି କି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ। Prism is a synonym of nepotism and feminism. ପ୍ରିଜମରେ ଆପଣ ଲାଇଟ୍ ପକେଇଲେ ସେଥିରୁ ସାତଟା ରଙ୍ଗ ବାହାରେ, କିନ୍ତୁ ନେପୋଟିଜିମରେ ଆପଣ ହାଲୋଜେନ୍ ଭଳିଆ ଯେତେ ବଡ଼ ଲାଇଟ୍ ପକାନ୍ତୁ ନା କାହିଁକି, ଖାଲି ଅନ୍ଧାର, ଜୀବନ ଅନ୍ଧାର। କିନ୍ତୁ ଆଜି ଆମେ ଏମିତି ଏକ ଟପିକ୍ ବିଷୟରେ କଥା ହେବାକୁ ଯାଉଛେ, ଯେଉଁଥିରେ ଆପଣ ସଞ୍ଜ ବଳିତାର ଛୋଟିଆ ଆଲୁଅ ଟିକେ ପକାନ୍ତୁ, ପ୍ରବଳ ରଙ୍ଗ ବାହାରିବ ତାଙ୍କର। ଆମେ କଥା ହେବାକୁ ଯାଉଛେ ଆଜି ଫେମିନିଜିମ୍ ଉପରେ। ଆମେ ଆପଣଙ୍କୁ ଦେଖେଇବୁ କିଛି ଶସ୍ତା ବହୁ ରଙ୍ଗୀ ଫେମିନିଷ୍ଟଙ୍କ ଅକୁହା କାହାଣୀ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
परी हूँ मैं, परी हूँ मैं, मुझे न छूना, परी हूँ मैं।
ଆରେ ବୁଢୀ ପୁଅ ତୁ ଭାଙ୍ଗିଗଲା ସବୁ। ସରି ଦିଦି। ଦିଦି କିଏ ବେ? ଦିଦି କିଏ? ମୁଁ ପାପା କି ପରି। ଏଇ କ୍ୟାମେରା ଭାଇ, ଏଠିକି ଆସ, ଏଠିକି ଆସ। ସରି ମ୍ୟାଡମ, ଭୁଲ ହେଇଗଲା। ଆଖି ଦିଟା କଣ ପକେଟରେ ଗେଞ୍ଜି ଦେଇଛୁ? ତତେ ପାପା କି ପରି ଦେଖାଯାଉନି? ମୋ ପାପା କି ପରି। ତମେ ସବୁ ପୁଅ ସେୟା, ଆଗ ଭୁଲ କରିବ ପରେ ସରି କହିବ। ମୋର କିଛି ଭୁଲ ନାହିଁ, ମତେ କ୍ଷମା କରିଦିଅ ପ୍ଲିଜ। କଣ କହିଲୁ? ତୋର ଭୁଲ ନାହିଁ? ତାମାନେ ତୁ କହୁଛୁ ସବୁ ଭୁଲ ମୋର? ମୋ ପାପା କି ପରି। ନାଇଁ, ପାପା କି ପରି ମୁଁ, ପାପା କି ପରି ମୁଁ। Hello, Kalia food centre, send ଗୋଟେ ଜିଅନ୍ତା ପିଜ୍ଜା ୱିଥ୍ ହାଣ୍ଡିଆ।
20 minutes later.
Madam, ଆପଣଙ୍କର ପିଜ୍ଜା ନିଅନ୍ତୁ, ଆମର ପେମେଣ୍ଟ ପୂରଣ କରନ୍ତୁ। କଣ ହେଲା? ମୋଠୁ ପେମେଣ୍ଟ ନବ? ମୋ ଠାରୁ? ମୁଁ ଆଖି ମାରିଲେ ମୋ ବୟଫ୍ରେଣ୍ଡ ମୋର ରିଚାର୍ଜ କରିଦେଇ ପଳଉଛି। ଆଉ ମୋର ଇନଷ୍ଟାରେ ଟ୍ୟାଲେଣ୍ଟେଡ ବାଲା ରିଲ୍ସ ଭିଡିଓ ଦେଖିକି ପଡ଼ିଶା ଘର ଲୋକମାନେ ମତେ ସପିଂରେ ନଉଛନ୍ତି। ଆଉ ତମେ ମୋଠୁ ପେମେଣ୍ଟ ନବ? ମୋ ଠାରୁ? ଦେଖନ୍ତୁ ମ୍ୟାମ୍, ମୋର ଲେଟ୍ ହଉଛି, ଆପଣ ପେମେଣ୍ଟ କରନ୍ତୁ, ମୁଁ ଯିବି। ଏ ସବୁ କୁଆଡେ ଗଲେ? ଆସ ଆସ, ଏ ପୁଅ ମତେ ମିସବିହେଭ କରୁଛି, ଏକୁଟିଆ ଝିଅ ଦେଖି ମତେ ହଇରାଣ କରୁଛି। ଦେଖନ୍ତୁ ଗାଇସ୍, ମୁଁ ପିଜ୍ଜା ସହିତ ହାଣ୍ଡିଆ ମାଗିବାରୁ ଏଇ ପିଲାଟା ମତେ ମିସବିହେଭ କରିଛି। ଦେଖ, ମୋ ମୁହଁରୁ କେମିତି ରକ୍ତ ବାହାରୁଛି। ଆରେ, ବାହାରୁନି ତ। ଆପଣମାନେ ଦେଖିଲେ ଭଗିଆ ସହିତ କେମିତି ଅତ୍ୟାଚାର ହେଉଛି। ଆପଣମାନେ କ'ଣ ଭାବୁଛନ୍ତି, କେବଳ ପୁଅମାନେ ଫେମିନିଜିମର ଶିକାର ହେଉଛନ୍ତି? ନା, ପୁଅମାନଙ୍କ ସହିତ ଆମର ଭଗିନାନୀ ମଧ୍ୟ ଫେମିନିଜିମର ଶିକାର ହୋଇଛି। ତେବେ ଚାଲନ୍ତୁ ଦେଖିବା ଆମର ଭଗିନାନୀ ସହିତ କିପରି ଅତ୍ୟାଚାର କରାହେଇଛି। ଆଲୋ ଅଲେଖେଣି, ଅଲାଜୁକି ପୋଡ଼ା ମୁଇଁ, ତତେ ଆଉ କେହି ମିଳିଲେନି, ମୋରି ବୟଫ୍ରେଣ୍ଡ ପଛରେ ଲାଷ୍ଟକୁ ପଡ଼ିଲୁ, ତୁ ମରିବୁ।
ଆରେ, ସେ ପୁଅଟା ଚିଟର, ସେ ତମ ସହିତ ମତେ ବି ଚିଟ୍ କରିଛି।
ହଇଲୋ, ତୋ ସାହସ ତ କମ ନୁହେଁ, ମୋ ବୟଫ୍ରେଣ୍ଡ କୁ ଚିଟର କହୁଛୁ? ମୋ ବୟଫ୍ରେଣ୍ଡ କୁ? ତୁ ମରିବୁ।
ଆମେ ଏମିତି ଝଗଡା କଲେ କିଛି ଫାଇଦା ନାହିଁ। ଆମ ବୟଫ୍ରେଣ୍ଡ ଆମକୁ ଠକିଛି, ତାକୁ ପଚାରିବା।
ତୁ କଳା ନାଗୁଣୀ, ତୋ କଳା ଫାଶରେ ମୋ ବୟଫ୍ରେଣ୍ଡ କୁ ବାନ୍ଧିଦେଲୁ, ତୁ ମରିବୁ।
ସତରେ ତମ ବୟଫ୍ରେଣ୍ଡ ଠକିଛି?
ମୋ ବୟଫ୍ରେଣ୍ଡ ବହୁତ ଭଲ, ତୁ ତାକୁ ତୋ ଜାଲରେ ଫସେଇଛୁ। ତତେ ବର୍ବାଦ କରିଦେବି ମୁଁ, ତତେ ନଷ୍ଟ କରିଦେବି, ତୁ ମରିବୁ। ଫେମିନିଜିମ୍ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ଡାକିଛୁ ଗରିବମାନଙ୍କର ଶସ୍ତା ଫେମିନିଷ୍ଟ ବେଙ୍ଗନା ବଗାବତକୁ।
ଆଇଲା ହେ ଆଇଲା ହେ ଆଇଲା ହେ ଆଇଲା ହେ ଆଇଲା, ଗରିବମାନଙ୍କ ଶସ୍ତା ଫେମିନିଷ୍ଟ, ଗରିବମାନଙ୍କ ଶସ୍ତା ଫେମିନିଷ୍ଟ।
Welcome ma'am. ଆପଣ କୁହନ୍ତୁ, ଆପଣଙ୍କୁ ଏ ଟାଇଟେଲ କେମିତି ମିଳିଲା, ଗରିବମାନଙ୍କର ଶସ୍ତା ଫେମିନିଷ୍ଟ? ଏଠି ଖାଲି ନେପୋଟିଜିମ୍, ମତେ ମୋ ହକ୍ ମିଳିନି। ମ୍ୟାମ୍, ନେପୋଟିଜିମ୍ ନୁହେଁ, ଫେମିନିଜିମ୍ ଟାଇଟେଲ। ହଁ, ଦିନେ
ଏ ଫେମିନିଜିମ୍, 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 5 ଟଙ୍କିଆ ଫେମିନିଜିମ୍, 10 ଟଙ୍କିଆ ଫେମିନିଜିମ୍, ସ୍ପେଶାଲ ଶସ୍ତା ଫେମିନିଜିମ୍।
ଭାଇନା, 5 ଟଙ୍କିଆ ଫେମିନିଜିମରେ କ'ଣ ଫାଇଦା?
ମ୍ୟାଡ଼ାମ, ଆପଣ 5 ଟଙ୍କିଆ ଫେମିନିଜିମରେ
ରାସ୍ତା ଉପରେ ଯେକୌଣସି କ୍ୟାବ୍ ଡ୍ରାଇଭରକୁ ବିନା ଭୁଲରେ ସେକି ପାରିବେ,
ଆଉ ପୋଲିସ ବି ଆପଣଙ୍କୁ କିଛି କହିବନି।
ଆଉ ଭାଇନା, 10 ଟଙ୍କିଆ ଫେମିନିଜିମରେ କ'ଣ ଫାଇଦା?
ମ୍ୟାଡ଼ାମ, 10 ଟଙ୍କିଆ ଫେମିନିଜିମରେ
ଆପଣ ଜଣେ ଡେଲିଭରି ବୟକୁ ମିଛ କେସ୍ରେ ଫାସେଇ ପାରିବେ, ତା ନାଁରେ ଫେକ୍ ଆଲିଗେସନ ଲଗେଇ ପାରିବେ,
ଆଉ ଏଥର ବି ପୋଲିସ ଆପଣଙ୍କୁ କିଛି କହିବନି।
ଆଚ୍ଛା ଭାଇନା, ସେ ଯୋଉ ସ୍ପେଶିଆଲ ଶସ୍ତା ଫେମିନିଜିମରେ କ'ଣ ଫାଇଦା?
ମ୍ୟାମ୍, ଏଇଟା ଭାରି ସ୍ପେଶିଆଲ।
ଆପଣ ଯେକୌଣସି ବଲିଉଡ ସେଲିବ୍ରିଟିଙ୍କ ନାଁରେ ଆଡୁ ସାଡୁ କଥା ଯାହା ବି କହିପାରିବେ,
ଆଉ ଏଥିରେ ଆପଣଙ୍କୁ 5 ଟଙ୍କିଆ ଆଉ 10 ଟଙ୍କିଆ ଫେମିନିଷ୍ଟ ହେଲ୍ପ କରିବେ, ସପୋର୍ଟ ବି କରିବେ।
ହଁ, ଭାଇନା,
ସେଇଟା ଦିଅନ୍ତୁ, ନିଅନ୍ତୁ ମ୍ୟାମ୍, ସ୍ପେଶିଆଲ ଶସ୍ତା ଫେମିନିଜିମ୍।
ଏଇଟା ହେଉଛି ମୋ ଫେମିନିଷ୍ଟ ହବାର ରହସ୍ୟ।
ସବୁ ନେପୋଟିଜିମ୍, ମତେ ମୋ ହକ୍ ମିଳିନି। ତେବେ ମ୍ୟାଡାମ, ଲକ୍ଷ୍ନୌ କେସ୍ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ? ସବୁ ନେପୋଟିଜିମ୍, ମତେ ମୋ ହକ୍ ମିଳିନି। ମ୍ୟାଡାମକୁ ଶସ୍ତା ନିଶା ବେଶୀ ଧରିଲାଣି, ଆଉ ୟାଙ୍କ ଫେମିନିଜିମ୍ ଚକ୍କରରେ ଭଗିଆ ଆମର ସେପଟେ ଡିପ୍ରେସନରେ ସୁଇସାଇଡ୍ କରିବାକୁ ବସିଲାଣି। ସବୁ ନେପୋଟିଜିମ୍, ମତେ ମୋ ହକ୍ ମିଳିନି। ଆପଣମାନେ ଦେଖୁଛନ୍ତି ମଲୁ ନେଇଗଲା ଲୁଙ୍ଗି ସଲୁର ଚ୍ୟାନେଲ। ଇଏ କଣ କରୁଛୁ ତୁ? ଏତେ ଛୋଟ ପ୍ରୋବ୍ଲେମ ପାଇଁ ଏତେ ବଡ ଷ୍ଟେପ୍। ଶସ୍ତା ଫେମିନିଜିମର ସଲ୍ୟୁସନ ସୁଇସାଇଡ ନୁହେଁ। ପୁଅ ହଉ କି ଝିଅ, ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡିବ। ଆଣ୍ଡ ସବୁ ଝିଅ ଶସ୍ତା ଫେମିନିଷ୍ଟ ନଥାନ୍ତି, ସବୁ ପୁଅ ମଧ୍ୟ ରେପିଷ୍ଟ ନୁହନ୍ତି। ବାସ୍ ଲୋକ ଚିହ୍ନିବାର ଅଛି ଆଣ୍ଡ ତାଙ୍କୁ ରେସ୍ପେକ୍ଟ ଦବାର ଅଛି। ଆଟଲିଷ୍ଟ ଆମ କଥା ତ ଭାବ। ବଟ୍ ବାପା, ମୁଁ ତ ଡାଳିମ୍ବ କାଟୁଥିଲି। ମୁଁ କହିବି ଏଥର ମୋର ଭୁଲ ନାହିଁ, ମତେ କ୍ଷମା କରିଦିଅ। ଯାଉଟା ହେଲା। ବାପା, ମୁଁ ତ ବେଦନା କାଟୁଥିଲି।